ଗାଲୁଆ।
କାଳିଆ ନା ଟିକେ ପାଠ କର, ସେ ବାଡା।
ଅଛନ୍ତି ଯୁବକମାନଙ୍କର ପ୍ରତୀକ, କଣ କହିବେ? ଆଗାମୀ ଯୋଉ 2024 ନିର୍ବାଚନ ନେଇ ଗୋଟେ ମେଣ୍ଟର ହାୱା ଉଠୁଛି, ଏ ନେଇକି କଣ କହିବେ?
ନା, ସିଏ ନିଷ୍ପତ୍ତି ଆଜ୍ଞା, ସିଏ ଆମ ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ଆପଣ ଭାରତୀୟ ଜନତା ପାର୍ଟିର ଯିଏ ନେତୃତ୍ୱ ଅଛନ୍ତି, ସେ ତାଙ୍କ ଲେବୁଲର କଥା। ସେଥିରେ ଆମର କୌଣସି ପ୍ରକାରର ତା ଦେହରେ ହସ୍ତକ୍ଷେପ ନାହିଁ, ଆମେ କୌଣସି ପରିକଳ୍ପନା ନାହିଁ। ଯାହା ଆମ ଦଳ ହିତରେ, ଓଡ଼ିଶାବାସୀଙ୍କ ହିତରେ ଯାହା ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ କାମ କରିବେ।
2024ରେ ପୁଣି ଆପଣ ପାଟକୁରାବାସୀ ଲଢ଼ିବେ ନା ଲଢ଼ିବେନି?
ନାଇଁ, ମୋତେ ତ ଯେତେବେଳେ ଯାହା ଦାୟିତ୍ୱ ଦିଆଯାଇଛି, ମୁଁ 2019ରୁ ଅଦ୍ୟାବଧି ମୋ କାନ୍ଧରେ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟକୁରା ନିର୍ବାଚନ ମଣ୍ଡଳୀ ଲୋକଙ୍କ ସେବା କରିବା ପାଇଁ, ଏବଂ ମୋତେ ସେ ସୁଯୋଗ ମା ସାବିତ୍ରୀ ପାଟକୁରା ବିଧାୟିକା ମଧ୍ୟ ତାଙ୍କ ପ୍ରତିନିଧି ଭାବରେ, ଅଫିସିଆଲି ତାଙ୍କର ରିପ୍ରେଜେଣ୍ଟେଟିଭ ଭାବରେ ମଧ୍ୟ ମୋତେ ସେ ଆପଏଣ୍ଟମେଣ୍ଟ ଦେଇଥିଲେ। ତେଣୁ ମୋତେ ଯାହା କାର୍ଯ୍ୟ ଦିଆଯାଇଛି ମୁଁ କରିଆସୁଛି, 4.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ। ଆଗକୁ ଯାହା ଦାୟିତ୍ୱ ଯେତେବେଳେ ମିଳିବ ମୁଁ ନିଶ୍ଚିତ ଭାବରେ ତୁଲେଇବି। ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସେବା କରୁଛି, ଭଲ ଲାଗୁଛି, ଲୋକମାନଙ୍କର ଆଶୀର୍ବାଦ ଅଛି, ସ୍ନେହ ଅଛି ମୋ ପ୍ରତି। ତେଣୁ ଯାହା ଦାୟିତ୍ୱ ଦିଆଯିବ ଦଳ ପକ୍ଷରୁ ଏବଂ ଆମର ମୁରବୀଙ୍କ ପକ୍ଷରୁ ମୁଁ ତାକୁ ପାଳନ କରିବି। ହେଇଯାଇଛି। ଆମ ମାର୍ଶାଘାଇ ବ୍ଲକର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ପଞ୍ଚାୟତ ନୁହେଁ କେବଳ, ମହାକାଳପଡ଼ାରେ ମଧ୍ୟ 3-4ଟି ପଞ୍ଚାୟତ ଏଠି, ରଖୁଆ, ମାଣ୍ଡିଆ, ରାଘବପୁର, ରାଖୁଆ ଏସବୁ ଅଞ୍ଚଳର ଲୋକମାନେ ମଧ୍ୟ ବିଶେଷ ଭାବରେ ସିଧାସଳଖ ଭାବରେ ଉପକୃତ ହେବେ। ସମସ୍ତେ ଏଠି ବ୍ଲକ ଆଉ ତହସିଲ ଅଫିସ ମାର୍ଶାଘାଇ ଠାରେ ଯିବା ପାଇଁ ଏ ପୋଲଟି ସିଧାସଳଖ ଭାବରେ ସଂଯୋଗୀକରଣ କରୁଛି। ମାର୍ଶାଘାଇ ସେମାନେ ଏଥିରେ ସାଇକେଲରେ ଏବଂ ଚାଲିକି ମଧ୍ୟ ଦରକାର ପଡ଼ିଲେ ଯାଇପାରିବେ ଲୋକ। ଏଇଟା ବହୁତ ସୁବିଧା ହେଲା ଲୋକଙ୍କର। ତେଣୁ ଆଜି ସମଗ୍ର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
ଭାଇ, କ'ଣ କହିବେ ଆଜି ଯୋଉ ପାଟକୁରାର ଭବିଷ୍ୟତ ନେଇ କ'ଣ କହିବେ? ଯେତେବେଳେ ଶୁଣିବାକୁ ମିଳୁଛି ବିଜୟ ମହାପାତ୍ରଙ୍କ ପୁଅ ଯେତେବେଳେ ମିଶିଛନ୍ତି, ବର୍ତ୍ତମାନ କାଲି ସେ ଗୋଟେ ବିଶାଳ ରାଲି କରୁଛନ୍ତି, କହୁଛନ୍ତି ମୁଁ ପାଟକୁରାର ଭବିଷ୍ୟତ ଏବଂ ଆଗାମୀ ଦିନରେ ପାଟକୁରାକୁ ଆଗେଇ ନେବି, ଏ ନେଇ କ'ଣ କହିବେ?
ନାଇଁ, ମୁଁ ସେ ବିଷୟରେ ଅବଗତ ନାହିଁ, କିଏ କ'ଣ ରାଲି କରୁଛନ୍ତି ନ କରୁଛନ୍ତି ସେ ବିଷୟରେ ମୋର କୌଣସି ସାମୟିକ ସୂଚନା କି ଧାରଣା ନାହିଁ ମୋର। ଆଉ ତେଣୁ ପାଟକୁରାର ବିକାଶ ପାଇଁ ଯିଏ ବି ହାତ ବଢ଼େଇବେ, ପାଟକୁରାର ବିକାଶରେ ଯିଏ ବି ସହଯୋଗ କରିବେ, ବିଜୁ ଜନତା ଦଳ ତାଙ୍କୁ ସ୍ୱାଗତ କରିବ।
ଦଳଗତ ନିର୍ବିଶେଷରେ ପାଟକୁରାବାସୀ ଆପଣଙ୍କୁ ଚାହୁଁଛନ୍ତି। ମାନ୍ୟବର ବର୍ତ୍ତମାନ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ ପାଟକୁରାର ଭବିଷ୍ୟତ ପାଇଁ କିଛି ଇଏ ଅଛି କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ମଧ୍ୟ ମୋତେ ଦାୟିତ୍ୱ ଦେଇ ଆସିଛନ୍ତି, ମୋ ଉପରେ ବିଶ୍ୱାସ ଭରସା ରଖିଛନ୍ତି। ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ସୁଚାରୁ ରୂପେ ତୁଲେଇଛି ମଧ୍ୟ, ତାକୁ ଗ୍ରହଣ କରିଛି ତାଙ୍କର ଯାହା ବି ନିର୍ଦ୍ଦେଶ ରହିଛି। ତେଣୁ ଆଗାମୀ ଦିନରେ ମଧ୍ୟ ପୁଣି ସେ ଯେତେବେଳେ ଯାହା ଦାୟିତ୍ୱ ଦେବେ, ଆମେ ତାଙ୍କୁ ନେତା ମାନିଛୁ। ଆମ ଦଳର ସେ ଅଦ୍ୱିତୀୟ ନେତା, ସେ ସାରା ଭାରତବର୍ଷରେ ଏଭଳି ନେତୃତ୍ୱ ନାହିଁ। ଆମେ ବଡ଼ ଭାଗ୍ୟବାନ ଯେ ଆମେ ତାଙ୍କ ଛତ୍ରଛାୟା ତଳେ ଆମେମାନେ ସମସ୍ତେ ଅଛୁ, ଲୋକଙ୍କ ସେବା କରୁଛୁ। ବିଜୁ ଜନତା ଦଳ ଆମେ ବେଶ ଭାଗ୍ୟବାନ ଯେ ଆମେ ଏଭଳି ଗୋଟେ ନେତୃତ୍ୱ ପାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଗର୍ବିତ।
ହବ ଯାହାକି ଆଜି ଶିଳାନ୍ୟାସ ହେଲା, କେତେ ଦିନ ଭିତରେ ସମାପ୍ତି ହବ, କଣ ରହିଲା?
2 ବର୍ଷ ହେଉଛି ସେ ଯୋଉ ଗୋଧନବାଟ ପୋଲର ପିରିୟଡ଼ ହେଉଛି 2 ବର୍ଷ। 34 କୋଟି ଟଙ୍କା ହେଉଛି ବ୍ୟୟବରାଦ କରାହେଇଛି। ତା 2 ବର୍ଷରେ ସମ୍ପୂର୍ଣ୍ଣ ହେବ। ସେ ଜଣେ ଯେହେତୁ ଭଲ କଣ୍ଟ୍ରାକ୍ଟର ପାଇନା, ମୁଁ ଆଶା କରୁଛୁ ତା ଡ୍ୟୁ ଟାଇମ୍ ଭିତରେ।
ସଞ୍ଜୟ ଅଗ୍ରୱାଲଙ୍କ ଯାହା ବର୍ତ୍ତମାନ ଅଛନ୍ତି ବିଧାୟକ ପ୍ରତିନିଧି, ତାଙ୍କ ସମୟରେ ଏଇଟା ବର୍ତ୍ତମାନ ଆରମ୍ଭ ହେଲା। କଣ କହିବେ ଲୋକଙ୍କୁ, ତାଙ୍କ ଉପରେ କେତେ ଆସ୍ଥା, କଣ କହିବେ?
ବହୁତ ଆସ୍ଥା।
ଆଗାମୀ ନିର୍ବାଚନ ପାଇଁ?
ନିର୍ବାଚନ ସମ୍ପର୍କରେ ଯଦି ନବୀନ ବାବୁ ଚାହିଁବେ, କାରଣ ଆଜି ପାଟକୁରାରେ ବିଜୁ ଜନତା ଦଳର ସଂଗଠନ କହିଲେ କେବଳ ସଞ୍ଜୟ ଅଗ୍ରୱାଲ ହିଁ କରୁଛନ୍ତି। ଆଉ ଯେତେ ଲୋକ ଶରଣାରେ ବୁଲୁଛନ୍ତି, ସେ କଥାକୁ ମୁଁ ତାଙ୍କ ସମ୍ପର୍କରେ ଟିପ୍ପଣୀ ଦେବାକୁ ଚାହୁଁଛି। ତାକୁ ଆପଣମାନେ ପ୍ରେସ୍ ମିଡ଼ିଆର ଭାଇମାନେ ସମସ୍ତେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ କଲେକ୍ସନ କରୁଛନ୍ତି। ସମସ୍ତେ ମଧ୍ୟ ଜାଣୁଛନ୍ତି ଯେ ସଞ୍ଜୟ ଅଗ୍ରୱାଲ ହିଁ ଏକମାତ୍ର କଂଗ୍ରେସ ଲୋକ। ତାଙ୍କୁ ଟିକେଟ୍ ଦେଲେ ସଂଗଠନ ବିଜୁ ଜନତା ଦଳର ଆହୁରି ଆଗକୁ।
ସାନ ଭାଇ, ମୋ କଥା ଶୁଣୁ।
ଯାହା ହଉ ଏଠି ହେଇଗଲା, ସେଥିରେ କିଛି ଯାଏ ଆସିନି। ଯେକୌଣସି କାମ କରିବ, କିଛି ବାଧା ବିଘ୍ନ ଆସେ, ସେଥିରେ କିଛି କଥା ନାହିଁ। ଖାଲି ମୁଁ ଏତିକି କହିବି ବର୍ତ୍ତମାନ ଯେ ଆଉ ସବୁ କଥା ତ କହିଦେଲେ, ଆଉ ଏ କଥା ମଧ୍ୟ ଯାହା ହଉ ଏଠି ହେଇଗଲା, ସେଥିରେ କିଛି ଯାଏ ଆସିନି। ଯେକୌଣସି କାମ କରିବ, କିଛି ବାଧା ବିଘ୍ନ ଆସେ, ସେଥିରେ କିଛି କଥା ନାହିଁ। ଖାଲି ମୁଁ ଏତିକି କହିବି ବର୍ତ୍ତମାନ ଯେ ଆଉ ସବୁ କଥା ତ କହିଦେଲେ, ଆଉ ଏ କଥା ମଧ୍ୟ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ବିକ୍ରମ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ବହୁତ ବହୁତ ଆଶୀର୍ବାଦ କ୍ରମେ ଆଜି ଏ ସେତୁର ଶୁଭ ଶିଳାନ୍ୟାସ ଦିଆଯାଇଛି। ମୁଁ ଅନ୍ୟ କୌଣସି କଥା କହିବାକୁ ଚାହିଁବିନି। ମୁଁ ଖାଲି ଏତିକି କହିବି ଯେ ଆପଣଙ୍କ ପ୍ରିୟ ବିଧବାଙ୍କର ବହୁତ ଇଚ୍ଛା ଥିଲା ଯେ ଗୋଧୂଳ ବାଟମାରା ପୋଲ ହଉ। ମୁଁ ଅବଶ୍ୟ ଜାଣିପାରୁନଥିଲି ସେତେବେଳେ ଗୋଧୂଳ ବାଟମା ପୋଲ କୋଉଠି କଣ ହେଇଥିଲା। ଅବଶ୍ୟ ତାଙ୍କର ଭିତରେ ମୁଁ ଜାଣି ରହୁଥିଲି ଠିକ, କିନ୍ତୁ ମୁଁ ଏତେ ଧ୍ୟାନ ଦେଇନଥିଲି। ମୁଁ କିନ୍ତୁ ଯେତେବେଳେ ବିଜେପି ଦାୟିତ୍ୱ ଆଣିଲି, ସେତେବେଳେ ମୁଁ ଜାଣିଲି ଯେ ଏହାର।
କୌଣସି ରେଲୱେ ଷ୍ଟେସନ କତିରେ ସ୍କୁଲ।
ମଙ୍ଗୁଳୁ ଏ ଆଗରେ ବସିଥିବା ଏ ଅଞ୍ଚଳର 7 ଗୋଟି ପଞ୍ଚାୟତର ସମସ୍ତ ଲୋକ ପ୍ରତିନିଧି, ଯୁବବନ୍ଧୁମାନେ, ମା ମାଉସୀମାନେ, ପ୍ରେସ୍ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ, ସଞ୍ଜୟ ସବୁ କଥା କହିସାରିଲା ପରେ ମୁଁ ବିଶେଷ ସେ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନି। କେବଳ ଆପଣମାନଙ୍କର ପ୍ରତୀକ୍ଷାର ଅନ୍ତ ହୋଇଛି, ଯାହାକୁ ଆପଣ ରାଜସାରଙ୍କ ଭାଷାରେ କେବେ କଳ୍ପନା କରିପାରୁନଥିଲେ ଏଠି ସେତୁ ହେବ ବୋଲି, ଆଜି ସେତୁ ହେବା ପାଇଁ ଯାଉଛି। ଆଜି ଶିଳା
କରିବା ପାଇଁ ଆପଣମାନଙ୍କୁ ଭୋଟ ଲୋଡ଼ିବା ପାଇଁ ଆସିବେ ମା ମାନେ। ନବୀନ ପଟ୍ଟନାୟକ କେବେ ବି ଆପଣମାନଙ୍କ ଠାରୁ ଭୋଟ ଦାବି କରିନାହାନ୍ତି, ଭୋଟ ଭିକ୍ଷା କରି ଆସିଛନ୍ତି 24 ବର୍ଷ ଧରିକି। ସବୁ ସମୟରେ ନିର୍ବାଚନ ସମୟରେ ଆମେ ଭୋଟ ଭିକ୍ଷା କରୁ। ମା ମାନେ, ଆପଣମାନଙ୍କର ହାତ ଯୋଡ଼ିକି ଆମେ ଗାମୁଛା ପାତିକି ଆପଣଙ୍କୁ ଭୋଟ ମାଗୁ, ଆପଣଙ୍କ ସମର୍ଥନ, ଭୋଟ ନୁହେଁ, ଆପଣଙ୍କର ଆଶୀର୍ବାଦ ମାଗୁ। ତେଣୁ ନବୀନ ପଟ୍ଟନାୟକଙ୍କୁ ଯୋଉ ଆଶୀର୍ବାଦ ଆପଣମାନେ ବିଗତ ଦିନରେ ଦେଇ ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ଷଷ୍ଠ ପାଳିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ରଙ୍ଗ ସମ୍ଭାଳିବେ।
କୌଣସି ସନ୍ଦେହ ନାହିଁ। ଆପଣ ସମସ୍ତ ନିଷ୍ପତ୍ତି ନେଇସାରିଛନ୍ତି, ନିଷ୍ପତ୍ତିରେ ଅଟଳ ରହିବେ। ବିଗତ ଦିନର ନିଷ୍ପତ୍ତିକୁ ଆପଣ ପୁଣି ଦୋହରାଇବେ। ନିଶ୍ଚିତ ଭାବରେ ଆପଣମାନେ ନିରାଶ ହେବେ ନାହିଁ। ଆଗକୁ ମଧ୍ୟ ଆହୁରି ଗୋଟିଏ ସୁନ୍ଦର ଓଡ଼ିଶା ଆମେମାନେ ଦେଖିବା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ନିଶ୍ଚିତ ଭାବରେ ଭୌଗୋଳିକ ସ୍ଥିତିରେ ଆହୁରି ଅନେକ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଗାମୀ ଦିନରେ ତାହା ପୂରଣ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ କରନ୍ତୁ। 34 କୋଟି ଟଙ୍କା ବ୍ୟୟ ଫଳରେ ଆପଣଙ୍କର ଏ ପୋଲ ନିର୍ମାଣ ହେବାକୁ ଯାଉଛି। ଏଟା ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ଅଛି ଏବଂ ସମୁଦାୟ 24ଟା ସ୍ପାନ୍ ହେବ। ଏ ନଈ ଉପରେ ଛୋଟ ବଡ଼ ମିଶେଇକି ସମୁଦାୟ 24ଟା ସ୍ପାନ୍ ହେବ ଏବଂ ଆର କାର୍ଯ୍ୟ ସମ୍ପୂର୍ଣ୍ଣ ଅବଧି ରଖାଯାଇଛି 24 ମାସ। 2 ବର୍ଷ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏବଂ ଯେତିକି ମୋର ଅନୁମାନ, ଇଏ ଯୋଉ ମହାଶୟ ଏ ଯୋଉ ପୋଲର କାମ ପାଇଛନ୍ତି ସିପି ମହାନ୍ତି ଆସୋସିଏଟ୍, ତାଙ୍କର ଖୁବ ସୁନାମ ଅଛି। ଆମେ ଦେଖିଛେ ମଧ୍ୟ ଏ ହୁରାସାହି ସେତୁ ସେ ଟାଇମ ଭିତରେ, ସେ ସମୟରେ କୋଭିଡ ପିରିୟଡରେ, ଯୋଉ ସମୟରେ କୋଭିଡରେ ଆମେ ସମସ୍ତେ ଆକ୍ରାନ୍ତ ହେଇ ହନ୍ତସନ୍ତ ହଉଥିଲେ, ଜୀବନ ମରଣ ସମସ୍ୟା ଥିଲା, ସେ ସମୟରେ ବି ସେ ଧାର୍ଯ୍ୟ ସମୟ ମଧ୍ୟରେ ସେ କାର୍ଯ୍ୟ କରିଛନ୍ତି, ଖୁବ ସ୍ପିଡିଲି ସେ କାମ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ହୁରାସାହି ଯୋଉଟା ଶାଗୁଣାସାହି ପୋଲ କହୁଛେ ଆମେ, ସେ ପୋଲ ଯେତେବେଳେ ସମ୍ପାଦନ ହେଇଛି, ସେ ପୋଲରେ ଗୋଟିଏ ଭଲ କାମ ଆମେ ଦେଖିଛେ। ଆମେ ସେତେବେଳେ ସେ କଣ୍ଟ୍ରାକ୍ଟରକୁ ସାବିତ୍ରୀ ମା ଆପଣଙ୍କ ବିଧାୟିକା କହିଥିଲେ, ମହାନ୍ତି ବାବୁ, ଆପଣ ସେ ପୋଲଟା ତ କରିବେ ନିଶ୍ଚିତ ଭାବରେ, ପୋଲର ଯୋଉ ଦୁଇ ପଟେ ଆପ୍ରୋଚ ରୋଡ ଅଛି ତାକୁ ଆପଣ ଟିକେ ଭଲ କରି କରିବେ, ଟିକେ ଚଉଡ଼ା କରିକି ବଡ଼ କରିକି ଆପ୍ରୋଚ ରୋଡ କରିବେ। ତେଣୁ ଆପଣମାନେ ଦେଖିପାରିବେ ବର୍ତ୍ତମାନ ସେ ଯୋଉ ଆପ୍ରୋଚ। ପାଟକୁରା ବିଧାୟିକା ମା ସାବିତ୍ରୀ, ପ୍ରମୋଦ ଆମ ମୁରବୀ ସମସ୍ତଙ୍କର, ମାଧବ ସାର୍ ଆଉ ସମସ୍ତ ବୟୋଜ୍ୟେଷ୍ଠ ନେତୃମଣ୍ଡଳୀ ଏବଂ ଆଜି ଏ ବିଶେଷ ସଭାରେ, ସଭା ତ କହିବା ନାହିଁ, ଉତ୍ସବ, ଗୋଟେ ଆନନ୍ଦ ଉତ୍ସବ ଆମ ପାଇଁ। ଏ ଆନନ୍ଦ ଉତ୍ସବରେ ସମ୍ମିଳିତ ହୋଇଥିବା ଏ ଅଞ୍ଚଳର ସମସ୍ତ ଗୁରୁଜନ ମାନେ, ମା ମାଉସୀ ମାନେ, ଆପଣଙ୍କୁ ମୁଁ ମୋ ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ସବୁଠୁ ବେଶୀ ଉତ୍ସାହିତ ମୋ ଯୁବ ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଆଜିର ଏହି ଉତ୍ସବ ପାଇଁ। ଆମେ ସମସ୍ତେ ଜାଣିଛେ ଆଜି ଯୋଉ କାମ ସମ୍ପାଦନ ହେବାକୁ ଯାଉଛି, ବହୁ ପ୍ରତୀକ୍ଷିତ ଇଏ, ଯାହା ମାଧବ ସାର୍ କହିଲେ ପୂର୍ବ ତାଙ୍କର ଅଭିଭାଷଣରେ 2011-12 ମସିହା ସମୟରେ, ସେ ସମୟରେ ଆପଣଙ୍କର ଅତି ଆପଣାର ସମସ୍ତଙ୍କ ପ୍ରିୟ ମୋ ସ୍ୱର୍ଗତ ପିତା ବେଦୁ ଭାଇ ସେତେବେଳେ ପରିକଳ୍ପନା କରିଥିଲେ ଏ ଅଞ୍ଚଳକୁ ବ୍ଲକ ଏବଂ ତହସିଲ ହେଡକ୍ୱାର୍ଟର ସହିତ ଯୋଡ଼ିବା ପାଇଁ। ସେତେବେଳେ ଏଠି ଗୋଟେ ଲୁଣା ନଦୀ।
ବିଧାୟିକା ସାବିତ୍ରୀ ଅଗ୍ରୱାଲ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ତଥା 24 ନମ୍ବର ଜୋନର
ପୁଷ୍ପଗୁଚ୍ଛ ପ୍ରଦାନ କରି କରୁଛନ୍ତି।
Hare Krishna, Hare